ହାହାକାର ସତରେ କ'ଣ ତମକୁ ଶୁଭୁନି? ଶୁଭୁଛି ଯଦି ତୁମ କାନ କାହିଁ ଫାଟି ଯାଉନି? ପଡ଼ିଶା ଘରର ଭାଷାକୁ ନେଇ ଗରବେ ଫୁଲୁଛି ଛାତି। ବିଲାତି ଭାଷାରେ ଗପିଲେ ପୁଅ ଉଠୁଛି ପଡ଼ୁଛି ଛାତି। ଇଂରାଜୀ ହିନ୍ଦୀ ମିଶେଇ କହି ଭାବୁଛ କି ବଡ଼ ବଡ଼ୁଆ? ସରମ ଆଜି ଲାଗୁଛି ନିଜକୁ ଶୁଣିଲେ ତୁମର ଓଡ଼ିଆ। ଗରିବ ଗରିବ ଶୁଣିବ କେତେ, କେବେ ନିଜ ପାଇଁ ଲଢ଼ିବ? ଲାଗୁନି ତମେ ମରିଯିବ ପଛେ ଏ ଭାଷା ପାଇଁ କିଛି କରିବ। ନମସ୍କାର, ମୁଁ ଅଭିନେତା ମନୋଜ ମିଶ୍ର ସ୍ୱାଗତ କରୁଛି ଆପଣମାନଙ୍କୁ ଆପଣମାନଙ୍କର ଚ୍ୟାନେଲ ମନୋଜ ମିଶ୍ରା ୟୁଟ୍ୟୁବ୍ ଚ୍ୟାନେଲକୁ। ଏଇ ଯେଉଁ କବିତା ମୁଁ ଆପଣଙ୍କୁ ଶୁଣେଇଲି, ଏଇଟା ବର୍ତ୍ତମାନ ଗୋଟେ ୟୁଟ୍ୟୁବ୍ ଚ୍ୟାନେଲରେ ଆସୁଛି, ଗୋଟେ ସର୍ଟ ଫିଲ୍ମ। ଫିଲ୍ମର ନାଁ ହେଲା ବ୍ୟାସେ ଶୁଣୁଛ। ସେଇ ଫିଲ୍ମର ଗୋଟେ କବିତା, ଯାହାକୁ ଲେଖିଛନ୍ତି ସୁମିତ ପଣ୍ଡା। ମୋତେ ଭଲ ଲାଗିଲା, ମୁଁ ଆପଣମାନଙ୍କ ସହିତ ସେୟାର କଲି। ବହୁତ ଖୁସି ଲାଗିଲା ଯେ ତାଙ୍କର ଯେଉଁ ଥଟ୍, ଆକ୍ଚୁଆଲି ମୁଁ ବି ଏବେ ଯେଉଁ କଥାଟା କହୁଛି ଆପଣଙ୍କ ସହିତ, ଯେତେବେଳେ ମୁଁ କଥାବାର୍ତ୍ତା ହୁଏ, ବହୁତ ଇଂଲିଶ ୱାର୍ଡ଼ କହୁଛି, ବହୁତ ହିନ୍ଦୀ ୱାର୍ଡ଼ କହୁଛି। ମୋ ପାଖରେ ସେତିକି ଶବ୍ଦ ନାହିଁ, ମେ ବି ମୋର ସେତିକି ନଲେଜ ନାହିଁ ଓଡ଼ିଆକୁ ନେଇକି। ସେଥିପାଇଁ ମୁଁ ଯାହା ବି ଆପଣଙ୍କ ସହିତ କଥା ହେଉଛି, ମଝି ମଝିରେ ଇଂଲିଶ, ମଝି ମଝିରେ ହିନ୍ଦୀ ବାହାରି ପଡ଼ୁଛି, ଯେଉଁଥିପାଇଁ ମୁଁ I am really sorry, ମୁଁ ବହୁତ ସେଥିପାଇଁ କ୍ଷମା ମାଗୁଛି। କିନ୍ତୁ ମୋର ଟାର୍ଗେଟ୍ ଅଛି ଯେ ମୁଁ ଯାହା କହିବାକୁ ଚାହୁଁଛି ସେ କଥାଟା ଆପଣମାନଙ୍କୁ ବୁଝେଇ ପାରିବି, ମ୍ୟାକ୍ସିମମ୍ ଓଡ଼ିଆ, କିଛି କିଛି ଇଂଲିଶ, କିଛି କିଛି ହିନ୍ଦୀ ୱାର୍ଡ଼ରେ। କିନ୍ତୁ ଏଇ ଆଙ୍କର ଏଇ କବିତାରୁ ମୁଁ ଯାହା ବୁଝିବାକୁ ପାଇଲି ଯେ ଆମ ଭିତରେ ସେ ଓଡ଼ିଆ ପଣଟା ରହିବା ଦରକାର, ଆମ ଭିତରେ ସେ ଓଡ଼ିଆତ୍ୱ ରହିବା ଦରକାର, ଆମ ଭିତରେ ସେ ମୁଁ ଓଡ଼ିଆ ବୋଲି ସେ ଗର୍ବଟା ସବୁବେଳେ ରହିବା ଦରକାର। ଆଉ ଏଇ ଓଡ଼ିଆ ଭାଷା, ଓଡ଼ିଆ ସଂସ୍କୃତି, ଓଡ଼ିଆ ପରମ୍ପରା, ଏଇସବୁ କଥାକୁ ଯଦି ଆମେ କେଉଁ ଗୋଟେ ମାଧ୍ୟମରେ ବହୁତ ସହଜରେ ପୁରା ଦୁନିଆକୁ ଦେଖେଇ ପାରିବା, ସେଇଟା ହେଉଛି ସିନେମା। ବିଶ୍ୱାସ କରନ୍ତୁ, ମୁଁ ଆଜି ଆପଣଙ୍କୁ ଗୋଟେ କଥା କହୁଛି ଯେ ଆପଣମାନେ ସୁଇଜରଲ୍ୟାଣ୍ଡ ଦେଖିଛନ୍ତି? ମୁଁ ଜାଣିନି ଆପଣମାନଙ୍କ ମଧ୍ୟରୁ କେତେ ଜଣ ଦେଖିଥିବେ, କିନ୍ତୁ ଆମେ ସିନେମାରେ ଏତେ ଦେଖିଛେ ସୁଇଜରଲ୍ୟାଣ୍ଡକୁ ଯେ ଆମେ ଜାଣିଛେ ସୁଇଜରଲ୍ୟାଣ୍ଡ କେମିତି ଦେଖାଯାଏ। ଆପଣମାନେ କାଶ୍ମୀର ଦେଖିନଥିବେ ମେ ବି, ମୁଁ ଜାଣିନାହିଁ, କିନ୍ତୁ କାଶ୍ମୀର କେମିତି ଦେଖାଯାଏ ଆମମାନଙ୍କ ମଧ୍ୟରୁ ଅଧିକାଂଶ ଲୋକ ଦେଖିଛୁ ସିନେମାରେ। ତ ସିନେମା ଗୋଟେ ଏତେ ସହଜ ମାଧ୍ୟମ, ଯେମିତିକି ପଞ୍ଜାବୀ ଫୋକ୍ ହେଇଗଲା, ଗୁଜୁରାତି ଗରବା ହେଇଗଲା, ଏବେ ଦଶହରାରେ ସବୁଆଡ଼େ ଦାଣ୍ଡିଆ ଚାଲିଥିବ। ତ ଏଇସବୁ ଜିନିଷ ଗୁଡ଼ାକ ଆମେ ସିନେମାରେ ଏତେ ଦେଖିଛେ, ଏତେ ଦେଖିଛେ, ମାନେ ବିଶ୍ୱାସ କରନ୍ତୁ, ଡକ୍ଟର କେମିତି ଦେଖାଯାଆନ୍ତି ଆମେ ସିନେମା ଦେଖିକି ଜାଣିଛେ, କୋର୍ଟରେ କେମିତି ଡିସ୍କସନ୍ କରନ୍ତି ଓକିଲମାନେ, ସେଟା ଆମେ ସିନେମା ଦେଖିକି ଜାଣିଛେ। ବହୁତ ସିନେମା ଆକ୍ଚୁଆଲି ଆମ ଲାଇଫରେ ବହୁତ ଇମ୍ପାକ୍ଟ କରେ। ଆଉ ସିନେମା ଗୋଟେ ସହଜ ମାଧ୍ୟମ କୌଣସି ଜାଗାର ସଂସ୍କୃତି, କୌଣସି ଜାଗାର ପରମ୍ପରା, ସେଇ ଜାଗାକୁ ଦେଖେଇବା ପାଇଁ ପୁରା ବିଶ୍ୱରେ। ସେଇ ଦୃଷ୍ଟିରୁ ମୁଁ କହିବାକୁ ଚାହୁଁଛି ଯେ ଯଦି ଆମେ ନିଜକୁ ଓଡ଼ିଆ ବୋଲି ସାରା ବିଶ୍ୱରେ, ସାରା ପୃଥିବୀରେ ସମସ୍ତଙ୍କ ସାମ୍ନାରେ ଗର୍ବ କରିବାକୁ ଆମେ ଚାହୁଁଛେ, ତାହେଲେ ଆମର ସିନେମାକୁ ଓଡ଼ିଆ ସିନେମା ବନେଇବାକୁ ପଡ଼ିବ। ଯେମିତିକି ଏବେ ଏଇ ଯେଉଁ ବ୍ୟାସେ ଶୁଣୁଛ, ଯେଉଁ ଓଡ଼ିଆ ସର୍ଟ ଫିଲ୍ମ ମୁଁ ଦେଖିଲି, ମୋତେ ବହୁତ ଗର୍ବ ଅନୁଭବ ହେଲା କି ଆଜିର ପିଲା, ଯେଉଁମାନେ ବର୍ତ୍ତମାନର ପିଲା, ୟୁଥ୍, ସେମାନେ ତିଆରି କରିଛନ୍ତି ଆଉ ସେମାନେ ଏଥିରେ ଓଡ଼ିଆ ଭାଷା ସହିତ ଓଡ଼ିଆ କଥାକୁ କହିବାକୁ ଚେଷ୍ଟା କରିଛନ୍ତି। ଏଇ ଯେଉଁ ବ୍ୟାସେ ଶୁଣୁଛ, ଏଇ ସର୍ଟ ଫିଲ୍ମ ବିଷୟରେ ମୋର କହିବାର କାରଣ ଏଇଆ ଯେ ନୂଆ ପିଢ଼ିଙ୍କୁ କେମିତି ସୁଯୋଗ ମିଳିବ, ଯେଉଁମାନଙ୍କର ଇଚ୍ଛା ଅଛି ଆକ୍ଚୁଆଲି କି ଓଡ଼ିଆ ସିନେମାକୁ ବାହାର ରାଜ୍ୟରେ ବି ପହଞ୍ଚେଇବାର। ସେଇଥିପାଇଁ ମୁଁ ଆଜି ଆପଣମାନଙ୍କୁ ଏଇ କଣ୍ଟେଣ୍ଟ ବିଷୟରେ କହିଲି। ଆଉ ଯେଉଁମାନେ ବି ଏଇ ବ୍ୟାସେ ଶୁଣୁଛ ଦେଖିବାକୁ ଚାହୁଁଛନ୍ତି, ସେମାନେ ଆମ୍ରା ମ୍ୟୁଜିକ୍ର ୟୁଟ୍ୟୁବ୍ ଚ୍ୟାନେଲରେ ଯାଇକି ଦେଖିପାରିବେ। ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ। ଆପଣମାନେ ସପୋର୍ଟ କଲେ ଏଇଭଳିଆ ଟ୍ୟାଲେଣ୍ଟ ଆଗକୁ ଆସିବେ। ଆଉ ଆମର ଯେଉଁ ସ୍ୱପ୍ନ ଅଛି, ଆପଣଙ୍କର ଆଉ ମୋର, ଆମର ମିଶିକି ଯେଉଁ ସ୍ୱପ୍ନ ଅଛି କି ଆମ ଓଡ଼ିଆ ସିନେମା ଆଗକୁ ଯିବ, ନିଶ୍ଚିତ ଭାବରେ ଯିବ। ମୁଁ ଆକ୍ଚୁଆଲି ମୋତେ ବହୁତ ଜଣ କହୁଛନ୍ତି ଯେ ଫେସବୁକ୍ରେ ଲେଖିଲି, ବର୍ତ୍ତମାନ ୟୁଟ୍ୟୁବରେ ଆସିକି ଭାଷଣ ମାରିବା ଆରମ୍ଭ କରିଦେଲେଣି। ଗୋଟେ କଥା ମୁଁ ଆପଣମାନଙ୍କୁ କହୁଛି, ବହୁତ ସିରିୟସଲି କହୁଛି ଯେ ମୁଁ ଆକ୍ଚୁଆଲି କେତେ କହିବି, କହିବାର ଅର୍ଥ କେବଳ ଗୋଟିଏ, ସେଇଟା ହେଲା ଆମକୁ ଭଲ ସିନେମା କରିବାର ଅଛି ଆଉ ଆପଣଙ୍କୁ ସେ ସିନେମା ଦେଖିବାର, ହଲ୍କୁ ଆସିକି ଦେଖନ୍ତୁ କିମ୍ବା କୌଣସି OTT ପ୍ଲାଟଫର୍ମରେ ବସିକି ଦେଖନ୍ତୁ। ଏଇଟା ହେଉଛି ଆମର, ଆପଣଙ୍କର ଆଉ ମୋ ଭିତରର କଥା। କିନ୍ତୁ ଯୋଉ ଦିନ ଯାଏଁ ସେ ଦିନଟା ଆସିନି, ସେତେ ଦିନ ଯାଏଁ ତ ଆମକୁ ପରସ୍ପର ସହିତ କଥା ହେବାକୁ ପଡ଼ିବ। ମୋତେ ଯିଏ ହସୁ କି ମୋତେ ଯିଏ ପାଗଳା ଭାବୁଛି ଭାବୁ, ବଟ୍ ବିଶ୍ୱାସ କରନ୍ତୁ, ମୁଁ ପ୍ରତ୍ୟେକ ସପ୍ତାହ ଯୋଉଠି ବି ଥାଏ, ସୁଟିଂ କରୁଥାଏ, ବହୁତ ଜଣ ଭାବୁଛନ୍ତି ମୋ ପାଖରେ କିଛି କାମ ନାହିଁ। କାମ ଥାଉ କି ନଥାଉ, ଏଇଟା ବି ମୋର ଗୋଟେ କାମ। Because ବର୍ତ୍ତମାନ ଯେଉଁ ସିଚୁଏସନରେ ଆମ ଓଡ଼ିଆ ସିନେମା ଅଛି, ଯଦି ଏହି ସିଚୁଏସନରେ ରହିବ, ତାହେଲେ କାଲି ମୋ ପାଖକୁ କାମ ଆସିବ ନା ନାହିଁ ମୁଁ ଜାଣିନାହିଁ। କାଲି ଆପଣମାନେ ଏଇ ଓଡ଼ିଆ ସିନେମାକୁ ନେଇକି ଗର୍ବ କରିବେ ନା ନାହିଁ ମୁଁ ଜାଣିନାହିଁ। ସେଇଥିପାଇଁ ମୁଁ ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛି ଯେ ଯେଉଁମାନେ ବି ସବସ୍କ୍ରାଇବ୍ କରୁଛନ୍ତି, ସେମାନେ ଯଦି ସିରିୟସଲି ମୋର ଆନ୍ଦୋଳନରେ ସାମିଲ ହେବାକୁ ଚାହୁଁଛନ୍ତି, ସେମାନେ ସବସ୍କ୍ରାଇବ୍ କରନ୍ତୁ। ବାକି ଯେମିତି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତି, ସେମିତି କରନ୍ତୁନି। ଆମେ ମିଶିକି ଆମ ଓଡ଼ିଆ ସିନେମାକୁ ଆଗକୁ ନେଇକି ଯିବା। ଏଇଟା ଗୋଟେ ଆନ୍ଦୋଳନ। ସେଇଆ ଭାବିକି ଆପଣମାନେ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ ଆଉ ଆମର ପାୱାର ବଢ଼ାନ୍ତୁ। ଦେଖିବେ, ଆଜି ଯେଉଁ ଗୋଟିଏ ସର୍ଟ ଫିଲ୍ମ ବିଷୟରେ ମୁଁ କହିଲି, ମୋ ପାଖରେ ଏଇଭଳିଆ ଫିଲ୍ମ ଆଉ ଏଇଭଳିଆ ଭଲ କାମର ଲାଇନ୍ ଲାଗିଥିବ। ମୁଁ ଆଉ ଆପଣଙ୍କୁ ଚ୍ୟାଲେଞ୍ଜ କରିକି କହୁଛି, ନେକ୍ସଟ ଇୟର ଭିତରେ, ଗୋଟିଏ ବର୍ଷ ଭିତରେ ଯଦି ଆପଣମାନେ ସେ ପାୱାର ଦେଇଦେବେ ନା, ସବୁଦିନ ଗୋଟେ ଗୋଟେ ଏମିତି ଷ୍ଟୋରି ଆପଣଙ୍କୁ କହିବି ଯେ ଦେଖ, ଆମର ଗୋଟେ କାମ ଆସିଛି, ଆଉ ସେ କାମକୁ ନେଇକି ମୁଁ କେବଳ ନୁହଁ, ଓଡ଼ିଶା ବାହାରେ ବି ପ୍ରାଉଡ୍ ଫିଲ୍ କରିଛନ୍ତି ଲୋକ। Thank you, ନମସ୍କାର।